ଆଳୁ ଆଉ ବେସନକୁ ଆପଣ ବହୁତ ସମୟରେ ବହୁତ ପ୍ରକାରର ତିଆରି କରିକି ଖାଇଥିବେ, କିନ୍ତୁ ଆଜି ମୁଁ ଯେଉଁ ଆଳୁ ଆଉ ବେସନର ତରକାରୀ ତିଆରି କରିବା ପାଇଁ ଯାଉଛି, ତାର ଟେଷ୍ଟ ଏକଦମ ଅଲଗା ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି। ଥରେ ଏକୁ ନିଶ୍ଚୟ ଘରେ ଟ୍ରାଏ କରିବେ, ଆପଣଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ଏକୁ ଆପଣ ନକଲି ପନିର ମଧ୍ୟ କହିପାରିବେ। ୟାର ଦେଖିବା ପାଇଁ ଲୁକ୍ଟା ଏକଦମ ପନିର ପରି ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି। ବନେଇବା ମଧ୍ୟ ଇଜି ଆଉ ଘରେ ଥିବା ସାମାନକୁ ନେଇକି ବନିବ। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ, ଯଦି ଭଲ ଲାଗିବ ଲାଇକ୍ଟେ ନିଶ୍ଚୟ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଆଗ ମୁଁ ଗୋଟେ ବଡ଼ ସାଇଜ୍ର ବାଉଲ୍ ନେଇ ନେଇଛି ଆଉ ସେଥିରେ ଦେଇଦେଉଛି ଅଧା ଚାମଚରୁ ଟିକେ କମ୍ ହେବ ହଳଦୀ ଗୁଣ୍ଡ ଆଉ ସେମ୍ କ୍ୱାଣ୍ଟିଟିର ଅଳ୍ପ କିଛି ଲୁଣ ଦେଇଦେବା ଆଉ ଲାଷ୍ଟରେ ଅଳ୍ପ କିଛି ଗୋଲମରିଚ ଗୁଣ୍ଡ ଏଥିରେ ଦେଇଦେଉଛି। ଗୋଲମରିଚ ଗୁଣ୍ଡ ଦେବା ଦ୍ୱାରା ଟେଷ୍ଟଟା ବହୁତ ହି ଭଲ ଆସେ। ଏବେ ଗୋଟେ ବଡ଼ କପ୍ରେ ମୁଁ ଗୋଟେ କପ୍ ବେସନ ନେଇଛି, ଏ ବେସନକୁ ଏଥିରେ ଦେଇଦେବା। ଏବେ ଏକୁ ଆଗ ଆମେ ଭଲକେ ମିକ୍ସ କରିକି ନେବା, ବହୁତ ହି ଭଲକେ ମିକ୍ସ କରିବା। ତାପରେ ଯାଇକି ଏଥିରେ ଆମେ ପାଣି ଏଡ଼୍ କରିବା। ଯେଉଁ କପ୍ରେ ବା ଯେଉଁ ବାଉଲରେ ଆପଣ ବେସରକୁ ମେଜରମେଣ୍ଟ କରିକି ନେଇଥିଲେ, ସେଇ କପ୍ରେ ମୁଁ ଏଇଠି ଗୋଟେ କପ୍ ହେବ ପାଣି ଦେଇଦେଉଛି ଆଉ ପାଣି ଦେଇକି ଏକୁ ଭଲକେ ମିକ୍ସ କରି ନେଉଛି। ପାଣି ଦେବା ଆଗରୁ ବେସନକୁ ଗୋଟେ ଥର ବଢ଼ିଆ ସେ ମିକ୍ସ କରିକି ନିଅନ୍ତୁ, ଯାହାଫଳରେ ବେସନଟା ବହୁତ ହି ଭଲକି ମିକ୍ସ ମଧ୍ୟ ହେଇଯିବ ଆଉ ଏଇଟା ବହୁତ ହି ସ୍ମୁଥ୍ ବନିବ। 4ରୁ 5 ଥର ଏକୁ ମୁଁ ଭଲକେ ମିକ୍ସ କରିନେଲିଣି। ଉପରକୁ ହାଲକା ବବଲ୍ସ ଆସିଗଲାଣି। ଏବେ ଆମେ ଏକୁ ସାଇଡ଼୍ରେ ରଖିଦେବା। ଆଉ ଗୋଟେ କଡ଼େଇ ମୁଁ ଗରମ ହେବା ପାଇଁ ରଖିଦେଇଛି। ଏବେ ସେଥିରେ ଗୋଟେ ବଡ଼ କପ୍ ପାଣି ଆମେ ଦେଇଦେବା ଆଉ ସେ ପାଣିରେ ଅଧା ଚାମଚରୁ ଟିକେ କମ୍ ହେବ ମୁଁ ରିଫାଇନ୍ ତେଲ ଦେଇଦେଉଛି। ତେଲ ଦେବା ଦ୍ୱାରା ଆଉ ଜନ୍ତୁଣି କଡ଼େଇରେ ଲାଗିବନି। ଯେତିକି ମାତ୍ରାରେ ଆପଣ ନେବେ ବେସନ, ସେଇ କ୍ୱାଣ୍ଟିଟିର ଡବଲ୍ ଆପଣ ପାଣି ୟୁଜ୍ କରିବେ। ମୁଁ ଏଠି ଗୋଟେ କପ୍ ବେସନ ନେଇଥିଲି, 2 କପ୍ ପାଣିର ୟୁଜ୍ କରୁଛି। ଏବେ ଗୋଳେଇକି ରଖିଥିବା ବେସନକୁ ଆମେ ଏଇ ପାଣିରେ ଧୀରେ ଧୀରେ କରିକି ଆଡ଼୍ କରିବା। ପାଣି ଫୁଟିଲା ପରେ ଆମେ ଗୋଳେଇକି ରଖିଥିବା ବେସନକୁ ଏଥିରେ ଦେବା ଆଉ ଏକୁ କଣ୍ଟିନ୍ୟୁଅସଲି ଏମିତି ହିଁ ମିକ୍ସ କରି ଚାଲିବା। ଯେତେ ପର୍ଯ୍ୟନ୍ତ ଆମ ବେସନ ହାଲକା ମୋଟା ନ ହେଇଯାଇଛି, ସେତେ ପର୍ଯ୍ୟନ୍ତ ଆମେ ଏକୁ ହାଲକା ହାତରେ ସେମିତି ହିଁ ମିକ୍ସ କରିନେବା। ପାଖାପାଖି 3ରୁ 4 ମିନିଟ୍ ଭିତରେ ହିଁ ଏଇଟା ଭଲକି ଜନ୍ତି ହେଇଯିବ ଆଉ ମୋଟା ହେଇଯିବ। ଆଉ ବେସନକୁ ଜନ୍ତିଲା ବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସିମ୍ରେ ରଖିଦେବା, ଯାହାଫଳରେ ବେସନର ର ସ୍ମେଲ୍ ମଧ୍ୟ ପଳେଇବ ଆଉ ଏଇଟା ବିଲକୁଲ କଞ୍ଚା ରହିବନି। ପାଖାପାଖି 3ରୁ 4 ମିନିଟ୍ର ସମୟ ହେଇଗଲାଣି। ବେସନ ବହୁତ ହି ଭଲକି ଜନ୍ତି ମଧ୍ୟ ହେଇଗଲାଣି। ହାଲକା ପତଲା ଅଛି, କାହିଁକିନା ଏଇଟା ବହୁତ ହି ସଫ୍ଟ ବନିବ, ତ ହାଲକା ପତଲା ବାଲା ଜନ୍ତୁଣି ରଖିଲେ ଆମର ବେସନଟା ବହୁତ ହି ସଫ୍ଟ ବନିବ, ନରମ ହେବ, ଖାଇବା ପାଇଁ ଟେଷ୍ଟି ଲାଗିବ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ବନ୍ଦ କରିନେଉଛି। ଏଇଟା ଡ୍ରାଏ ହେଇଗଲା ପରେ ଆଉ ଟିକେ ହାର୍ଡ଼ ମଧ୍ୟ ବନିଯିବ। ଏବେ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ପ୍ଲେଟ୍ ନେଇଛି। ସେଥିରେ ଜଷ୍ଟ ଗୋଟେ ଡ୍ରପ୍ ଆମେ ତେଲ ଲଗେଇ ନେବା ଆଉ ଚାରିପଟ ଯାକ ଭଲକି ଗ୍ରୀସ୍ କରିନେବା। ଆଉ ଆମେ ଜନ୍ତିକି ରଖିଥିବା ସେ ବେସନର ଜନ୍ତୁଣିକୁ ମୁଁ ଏଇ ପ୍ଲେଟ୍ରେ ଦେଇଦେଉଛି। ବେସନଟା ଏକଦମ ଗରମ ଥିଲା ବେଳେ ହିଁ ଏକ ଗୋଟେ ପ୍ଲେଟ୍ରେ ଆମେ ଟ୍ରାନ୍ସଫର୍ କରିନେବା ଆଉ ଗୋଟେ ଖଡ଼ିକା ସାହାଯ୍ୟରେ ଚାରିପଟକୁ ପ୍ରେସ୍ କରିକି ଏକୁ ଗୋଟେ ରାଉଣ୍ଡ ସେପ୍ ଦେଇଦେବା। ଆପଣ ଚାହିଁଲେ ସ୍କୋୟାର ସେପ୍ର ମଧ୍ୟ ଏକୁ ବନେଇ ପାରିବେ, ଯେକୌଣସି ଥାଳି ବା ବାଉଲରେ ଏକୁ ମଧ୍ୟ ବାହାର କରିପାରିବେ। ଚାରିପଟ ଯାକ ମୁଁ ଏକୁ ସ୍ପ୍ରେଡ୍ କରିନେଲି ଆଉ ଏବେ ଆମେ ଏକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ପାଖାପାଖି 5ରୁ 6 ମିନିଟ୍ ଏକୁ ଆମେ ଥଣ୍ଡା ହେବା ପାଇଁ ଗୋଟେ ସାଇଡ଼୍ରେ ରଖିଦେବା। ଆପଣ ଚାହିଁଲେ ଏକୁ ଫ୍ରିଜ୍ରେ ମଧ୍ୟ ରଖିପାରିବେ। ବେସନ ଭଲକି ସେଟ୍ ହେଲା ଭିତରେ ମୁଁ ଏଇଠି ଗୋଟେ କଡ଼େଇ ବସେଇ ନେଇଛି ଆଉ ସେଥିରେ ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆଉ 2ରୁ 3ଟି ସିଝା ଆଳୁ ମୁଁ ନେଇଛି, ଯାହାକୁ ମୁଁ ସିଝେଇକି ଛୋଟ ସାଇଜ୍ରେ କାଟି ନେଇଛି। ଏବେ ଆଳୁକୁ ଏଇ ତେଲରେ ଦେଇଦେବା ଆଉ ଜଷ୍ଟ 3ରୁ 4 ମିନିଟ୍ ପାଇଁ ଆଳୁକୁ ଭଲକି ଭାଜିକି ନେବା। ଆଳୁକୁ ଭାଜିକି ନେବା ଦ୍ୱାରା ଟେଷ୍ଟଟା ମଧ୍ୟ ଭଲ ଆସିବ, ଆମ ତରକାରୀଟା ଦେଖିବା ପାଇଁ ମଧ୍ୟ ସୁନ୍ଦର ଲାଗିବ। ମୁଁ ସେଥିରେ ଅଳ୍ପ କିଛି ହଳଦୀ ଦେଇଦେଲି ଆଉ ହଳଦୀ ଦେଇକି ଗୋଟେ ଥର ଆମେ ମିକ୍ସ କରିନେବା। ମିକ୍ସ କରିକି ମୁଁ ଏକୁ ଏମିତି ହିଁ ଛାଡ଼ି ଦେଉଛି ୟାର କଲର୍ ଚେଞ୍ଜ ହେବା ପାଇଁ। ପାଖାପାଖି 2ରୁ 3 ମିନିଟ୍ ଆମେ ଏକୁ ଭାଜିକି ନେବା। ଆଳୁର କଲର୍ ଚେଞ୍ଜ ହେଇଗଲାଣି, ହାଲକା ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ଏକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ଆମେ ସେଟ୍ କରିବା ପାଇଁ ଛାଡ଼ିଦେବା। ବେସନ ବହୁତ ହି ଭଲକି ସେଟ୍ ହେଇଯାଇଛି, ଚାରିପଟରୁ ଖାଲି ଏମିତି ହିଁ ହାତରେ ବାହାରି ଯାଉଛି, ମାନେ ଏଇଟା ବଢ଼ିଆ ସେ ସେଟ୍ ହେଇଛି। ଏବେ ମୁଁ ଗୋଟେ ଚାକୁ ସାହାଯ୍ୟରେ ଏକୁ ଛୋଟ ଛୋଟ ପିସ୍ କରିକି କାଟି ନେଉଛି। ଆପଣ ଚାହିଁଲେ ହାଲକା ବଡ଼ ସାଇଜ୍ର ମଧ୍ୟ କାଟିକି ନେଇପାରିବେ, ଛୋଟ ପିସ୍ କରିକି ମଧ୍ୟ କାଟିକି ନେଇପାରିବେ ଆଉ ଏକଦମ ରାଉଣ୍ଡ ସେପ୍ର ମଧ୍ୟ କାଟିକି ନେଇପାରିବେ। ଏବେ ଦେଖନ୍ତୁ, ବହୁତ ହି ବଢ଼ିଆ ସେ ଏଇଟା କଟିକି ରେଡ଼ି ହେଇଯାଉଛି ଆଉ ଏକଦମ ପନିର ପରିକା ହିଁ ଦିଶୁଛି। ଖାଲି କଲର୍ଟା ଯାହା ଟିକେ ହାଲକା ଅଲଗା ଅଛି, ଯେଉଁଟା ଫ୍ରାଏ ହେଲା ପରେ ଏକଦମ ପରଫେକ୍ଟ।
ହେଇଯିବ, ଏକଦମ ପନିର ପରିକା ହିଁ ହେଇଯିବ। ମୁଁ ୟାକୁ ପ୍ରେସ୍ କରିକି ଦେଖାଉଛି, ଦେଖନ୍ତୁ ଭିତରୁ ଏଇଟା କେତେ ସଫ୍ଟ ବନିଛି। ଏଇଟା ଯେତେ ସଫ୍ଟ ବନିବ, ଖାଇବା ପାଇଁ ସେତେ ଟେଷ୍ଟି ଲାଗିବ। ଯଦି ଜନ୍ତୁଣି ଆପଣ ପରଫେକ୍ଟଲି ବନାଉଛନ୍ତି, ତାହେଲେ ଏଇଟା ଏକଦମ ପରଫେକ୍ଟ ବନିବ। ସବୁ ପିସ୍ ଗୁଡ଼ିକୁ ମୁଁ ଏଇଠି କାଟିକି ରେଡ଼ି କରିନେଇଛି। ହାଲକା ଛୋଟ ସାଇଜ୍ର ମୁଁ ୟାକୁ କାଟିକି ନେଇଛି, ଯେମିତି ଏଇଟା ଏକଦମ ପନିର ପରି ହିଁ ଦିଶିବ। ଯେଉଁ କଡ଼େଇରେ ଆମେ ଆଳୁକୁ ଫ୍ରାଏ କରିକି ନେଇଥିଲେ, ସେଇ କଡ଼େଇରେ ମୁଁ ଆଉ ଅଳ୍ପ କିଛି ତେଲ ଦେଇଦେଉଛି। ଆଉ ଏବେ ଆମେ କାଟିକି ରଖିଥିବା ସେଇ ଛୋଟ ଛୋଟ ବେସନ ପିସ୍କୁ ଏଇ ତେଲରେ ଦେଇଦେବା। ତେଲ ଭଲକି ଗରମ ହେଇଯାଇଛି, ତ ଗୋଟେ ସାଇଡ଼୍ ହାଲକା ଫ୍ରାଏ ହେବା ପାଇଁ ଛାଡ଼ିବା। ଯଦି ଆପଣ ଚାହିଁବେ, ଅଧିକା ତେଲ ଦେଇକି ୟାକୁ ଭଲକି ଛାଣିକି ମଧ୍ୟ ନେଇପାରିବେ, କିନ୍ତୁ ମୁଁ ଏଇଠି ଦୁଇ ପଟ ସାଇଡ଼୍କୁ ହାଲକା ଫ୍ରାଏ କରିକି ନେଇ ନେଉଛି, ଯାହାଫଳରେ ଟେଷ୍ଟ ବି ଭଲ ଆସିବ ଆଉ ତେଲ ମଧ୍ୟ କମ୍ ଖର୍ଚ୍ଚ ହେବ। ଗୋଟେ ସାଇଡ଼୍ ହାଲକା ଗୋଲ୍ଡେନ୍ କଲର୍ ହେଇଗଲା ପରେ ଏବେ ଆମେ ୟାକୁ ଆର ସାଇଡ଼୍କୁ ଓଲଟେଇ ନେବା। ଦୁଇ ପଟ ସାଇଡ଼୍କୁ ପାଖାପାଖି 2ରୁ 3 ମିନିଟ୍ ଏମିତି ହିଁ ଲୋ ଫ୍ଲେମ୍ରେ ଫ୍ରାଏ କରିକି ନେବା, ଯେମିତି ୟାର କଲର୍ ହାଲକା ଚେଞ୍ଜ ହେଇଯିବ, ଦେଖିବା ପାଇଁ ଏକଦମ ପନିର ପରି ଲାଗିବ, ଟେଷ୍ଟି ମଧ୍ୟ ବନିବ। ଆପଣ ଚାହିଁଲେ ଏକୁ ଖାଲି ଏମିତି ଫ୍ରାଏ କରିକି ସ୍ନାକ୍ସ ଆକାରରେ ମଧ୍ୟ ଖାଇପାରିବେ, ହାଲକା ଫୁଲକା ଚାଟ୍ ମସଲା ପକାଇକି। ୟାର ଟେଷ୍ଟଟା ବହୁତ ହି ଭଲ ଆସେ ଆଉ ଟେଷ୍ଟି ମଧ୍ୟ ଲାଗେ, ଏକଦମ ସଫ୍ଟ ମଧ୍ୟ ଲାଗିଥାଏ। 2-3 ମିନିଟ୍ ଭିତରେ ଏକଦମ ଦୁଇ ସାଇଡ଼୍ ଭଲକି ଫ୍ରାଏ ହେଇଗଲାଣି, ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଏକୁ ମୁଁ ଗରମ ଗରମ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏବେ ତରକାରୀ ବନେଇବା ପାଇଁ ମୁଁ ସେଇ ସେମ୍ କଡ଼େଇରେ ଆଉ ଟିକେ ତେଲ ଦେଇଦେଉଛି। ଆଉ ଏ ତେଲକୁ ଆମେ କିଛି ସମୟ ପାଇଁ ଗରମ ହେବା ପାଇଁ ଛାଡ଼ିବା। ଜଷ୍ଟ 1ରୁ 2 ମିନିଟ୍ ଭିତରେ ତେଲ ହାଲକା ଗରମ ହେଇଗଲାଣି, ତ ମୁଁ ଅଳ୍ପ କିଛି ଗରମ ମସଲା ଏଥିରେ ଆଡ଼୍ କରିନେଉଛି। ଆଉ ତା ସାଙ୍ଗରେ ଅଧା ଚାମଚରୁ ଟିକେ କମ୍ ହେବ ଗୋଟା ଜିରା ଏଥିରେ ଦେଇଦେଉଛି। ଜିରା ଆଉ ଗରମ ମସଲା ଫୁଟିଗଲା ପରେ ମୁଁ ଏଇଠି ଅଳ୍ପ କିଛି ହଳଦୀ ଦେଇଦେଉଛି ଆଉ ଅଧା ଚାମଚରୁ ଟିକେ କମ୍ ହେବ ଲଙ୍କା ଗୁଣ୍ଡ ଦେଇଦେବା। ଗୋଟେ ଛୋଟ ଟମାଟୋକୁ ଭଲକି ମୁଁ ଗ୍ରାଇଣ୍ଡ କରିକି ନେଇଥିଲି, ସେ ଟମାଟୋ ପ୍ୟୁରିକୁ ଏଥିରେ ଦେଇଦେବା। ସବୁଗୁଡ଼ାକୁ ଭଲକି ମିକ୍ସ କରିନେବା। ଟମାଟୋ ପ୍ୟୁରିରେ ପାଖାପାଖି 2 ଛୋଟ ଖଣ୍ଡ ଟମାଟୋ ରହିଯାଇଛି, ଯେଉଁଟା ମସଲା କଷି ହେଲା ଭିତରେ ସେଇଟା ମଧ୍ୟ ନରମ ହେଇଯିବ ଆଉ ଭଲକି କଷି ହେଇଯିବ। ଟମାଟୋ ଟିକେ କଷି ହେଇଗଲା ପରେ ମୁଁ ଗୋଟେ ବଡ଼ ଚାମଚ ଅଦା ପିଆଜ ରସୁଣ ପେଷ୍ଟ ଏଥିରେ ଦେଇଦେଉଛି। ଯଦି ଆପଣ ଏକ ବିନା ପିଆଜ ରସୁଣ ତିଆରି କରିବା ପାଇଁ ଚାହୁଁଛନ୍ତି, ତ ଅଦା ପିଆଜ ରସୁଣ ପେଷ୍ଟକୁ ଏକଦମ ସ୍କିପ୍ କରିକି ତା ଜାଗାରେ ଆପଣ କାଜୁର ପେଷ୍ଟ ମଧ୍ୟ ଦେଇପାରିବେ। ଏବେ ସବୁକୁ ଭଲକି ମିକ୍ସ କରିନେବା ଆଉ ମସଲାକୁ ଟିକେ ସମୟ କଷି ହେବା ପାଇଁ ଛାଡ଼ିବା। ଟିକେ ସମୟ ପରେ ମୁଁ ଏଇଠି ଅଧା ଚାମଚ ହେବ କରି ପାଉଡ଼ର ଦେଇଦେଉଛି ଆଉ ଅଧା ଚାମଚରୁ ଟିକେ କମ୍ ହେବ ଚିନି ଦେଇଦେଉଛି ଆଉ ମସଲା ସହିତ ତାକୁ ଭଲକି ମିକ୍ସ କରିନେଉଛି। ହାଲକା ଚିନି ଦେବା ଦ୍ୱାରା ଏହାର ଟେଷ୍ଟଟା ବାଲାନ୍ସ ହେଇଯିବ, ଖାଇବା ପାଇଁ ଟେଷ୍ଟି ମଧ୍ୟ ଲାଗିବ। ଏବେ ମସଲା ଉପରକୁ ହାଲକା ହାଲକା ତେଲ ଉଠିବା ଷ୍ଟାର୍ଟ କଲାଣି ଆଉ ମସଲାରେ ଆମେ ଅଳ୍ପ କିଛି ଲୁଣ ଦେଇଦେବା। ଲୁଣଟା ମୁଁ ପୁରା ତରକାରୀ ପାଇଁ ଏଇଠି ହିଁ ଦେଇଦେଉଛି। ମସଲା ଭଲକି କଷି ହେଲା ପରେ ଏବେ ଆମେ ଏଥିରେ ପାଣି ଦେଇଦେବା। 2 ବଡ଼ କପ୍ ପାଣି ମୁଁ ଏଥିରେ ଦେଇଛି। ଟିକେ ଅଧିକା ମାତ୍ରାରେ ପାଣି ଏଇ ରେସିପିରେ ଦରକାର ହୁଏ, ତ 2 କପ୍ ପାଣି ଦେଇକି ଆମେ ଭଲକି ଏକୁ ମିକ୍ସ କରିନେବା। ଏବେ ଏଇ ଝୋଳକୁ ଫୁଟିବା ପାଇଁ ଛାଡ଼ିବା। ପାଖାପାଖି 3ରୁ 4 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଏକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ପରେ ଏଇଟା ଭଲକି ଫୁଟିବା ଷ୍ଟାର୍ଟ କଲାଣି। ଏବେ ଆମେ ଭାଜିକି ରଖିଥିବା ଆଳୁକୁ ଏଥିରେ ଦେଇଦେବା। ଆଉ ଆଳୁକୁ ଦେଲା ପରେ ମୁଁ ଏକୁ ଗୋଟେ ଥର ଆଉ ଥରେ ମିକ୍ସ କରିନେଉଛି ଆଉ ତାପରେ ପୁଣି ଏକୁ ଭଲକି ଫୁଟିବା ପାଇଁ ଛାଡ଼ୁଛି। ଆଉ ପାଣି ଏକଦମ ବଢ଼ିଆ ସେ ଫୁଟିଗଲା ପରେ ଆମେ ଯାଇକି ଭାଜିକି ରଖିଥିବା ସେ ବେସନ ଗୁଡ଼ିକୁ ଏଥିରେ ଦେଇଦେବା ଆଉ ତାପରେ ଗୋଟେ ଥର ଏକୁ ଭଲକି ମିକ୍ସ କରିକି ଉପରୁ କଭର ଲଗେଇ ନେବା। ଆଉ ପାଖାପାଖି 5 ମିନିଟ୍ ପାଇଁ ଆମେ ଫୁଟିବା ପାଇଁ ଛାଡ଼ିବା। 5ରୁ 6 ମିନିଟ୍ ପରେ ଉପରୁ ଢାଙ୍କୁଣୀ ମୁଁ ବାହାର କରି ନେଇଛି। ଏଇଟା ଏକଦମ ନରମ ଥିଲା, ଆହୁରି ନରମ ହେଇଯାଇଛି, ଯେଉଁଟା ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ଏବେ ଆ ଉପରେ ମୁଁ ଅଳ୍ପ କିଛି ଧନିଆ ପତ୍ର ଆଡ଼୍ କରି ନେଉଛି। ଯଦି ଧନିଆ ପତ୍ର ନାହିଁ, ଆପଣ ଅଳ୍ପ କିଛି କସୁରୀ ମେଥି ପତ୍ର ମଧ୍ୟ ଏଥିରେ ଦେଇପାରିବେ। ଆଉ ଲାଷ୍ଟରେ ଅଳ୍ପ କିଛି ଗରମ ମସଲା ପାଉଡ଼ର ମଧ୍ୟ ମୁଁ ଏଥିରେ ଦେଇଦେଉଛି। ଆଉ ସବୁ ଜିନିଷ ଦେଲା ପରେ ଗୋଟେ ଥର ଏକୁ ମିକ୍ସ କରି ନେଉଛି। ଘରେ ଏକ ନିଶ୍ଚୟ ଥରେ ଟ୍ରାଏ କରିବେ। ଗରମ ଗରମ ଭାତ ସାଙ୍ଗରେ ଖାଇ ଦେଖିବେ, ରୁଟି ପରଟା ସାଙ୍ଗରେ ଖାଇକି ଦେଖିବେ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଶା କରେ ଆଜିର ରେସିପିଟି ଆପଣଙ୍କୁ ପସନ୍ଦ ଆସିଥିବ। ଧନ୍ୟବାଦ।